ଯେବେଠୁ ବାବୁସାନ ଓଡ଼ିଶା ଫେରିବା ନେଇ ଚର୍ଚ୍ଚା ହେଲା, ତାପରେ ପରେ ବାବୁସାନଙ୍କ ଘର ଆଗରେ ତାଙ୍କ ଫ୍ୟାନ୍ମାନଙ୍କର, ପ୍ରଶଂସକମାନଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା ଏବଂ ବାବୁସାନ ଫେରିଛନ୍ତି ଏବଂ ସମସ୍ତଙ୍କ ମନରେ ଏବେ ଖୁସି। ତୃପ୍ତି ମହାନ୍ତି, ବାବୁସାନଙ୍କ ସମ୍ପର୍କୀୟ ଭଉଣୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି ମ୍ୟାଡ଼ାମ୍। ଯେମିତି ବାବୁସାନଙ୍କର ଯେଉଁ ଫ୍ୟାନ୍ସ ଅଛନ୍ତି ବା ତାଙ୍କର ପ୍ରଶଂସକ ଅଛନ୍ତି, ସେମାନେ ଏବେ ବହୁତ ଖୁସି। ବାବୁସାନ ଭଲରେ ଭଲରେ ତାଙ୍କ ଘରକୁ ଫେରିଛନ୍ତି। ପରିବାର ସମ୍ପର୍କୀୟ ଭଉଣୀ ହିସାବରେ ଆପଣ ଅନ୍ତତଃ ଖୁସି ଅନୁଭବ କରୁଥିବେ।
ଯେତେବେଳେ ସକାଳେ ଭିଡିଓଟା ଦେଖିଲି, ସେ ଘରକୁ ଫେରି ଆସିଲା ଆଉ ଯେତେବେଳେ ଜାଣିବାକୁ ପାଇଲି, ମୁଁ ବହୁତ ଖୁସି, ରିଲାକ୍ସ ଫିଲ୍ କଲି। କାଲି ବି ମଧ୍ୟ କହିଥିଲି, ଆମେ ସେଫ୍ଟି ଦୃଷ୍ଟିରୁ କହୁନଥିଲୁ ବାବୁସାନ କୋଉଠି ଅଛି, କଣ ଅଛି, because ତାର ସେଫ୍ଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଫେରିକି ମଧ୍ୟ ସେ ରେଷ୍ଟ କରୁଛି। ସେ 2 ରାତି ଶୋଇନି, ମେଣ୍ଟାଲି ଡିଷ୍ଟର୍ବ ଅଛି। ଆଉ ଟିକେ ପୂର୍ବରୁ ବି କହିଥିଲି, ତାକୁ ରେଷ୍ଟ ଦିଆଯାଉ, ତାକୁ ଟାଇମ ଦିଆଯାଉ। ସେ ଅବଭିୟସଲି ମିଡିଆକୁ ବି, ମିଡିଆ ଭାଇମାନଙ୍କୁ ବି ଫେସ୍ କରିବ, ପୋଲିସକୁ ଷ୍ଟେଟମେଣ୍ଟ ଦବ।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଦର୍ଶକମାନଙ୍କର ଏବଂ ତାଙ୍କର ଫ୍ୟାନ୍ମାନଙ୍କର ଭଲ ପାଇବା ଯେମିତି ବାବୁସାନଙ୍କ ପ୍ରତି ଅଛି, ବାବୁସାନଙ୍କର ମଧ୍ୟ ତାଙ୍କର ପ୍ରଶଂସକ ଫ୍ୟାନ୍ମାନଙ୍କ ପ୍ରତି ସେମିତି ଭଲ ପାଇବା ଅଛି। କିଛି ସମୟ ପୂର୍ବରୁ ଅପରାଜିତା ମହାନ୍ତି ମଧ୍ୟ, ବାବୁସାନଙ୍କ ମା ମଧ୍ୟ ଏକ ଷ୍ଟେଟମେଣ୍ଟ ଜାରି କରିଛନ୍ତି, ଯେଉଁ ଜାଗାରେ କହୁଛନ୍ତି ବାବୁସାନ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ତାଙ୍କର ପ୍ରଶଂସକମାନଙ୍କୁ ଅନୁରୋଧ କରିଛନ୍ତି ଯେ ସେମାନେ ଅନ୍ତତଃ ପକ୍ଷେ ଖରାରେ ରୁହନ୍ତୁ ନାହିଁ। ଅନେକ ସମୟ ସେମାନେ ଖରାରେ ଛିଡ଼ା ହୋଇଛନ୍ତି। ତାଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇଛନ୍ତି ଯେ ସେ ଟିକେ ବିଶ୍ରାମ ନେଉଛି ଏବଂ ବିଶ୍ରାମ ନେଇସାରିବା ପରେ ଗଣମାଧ୍ୟମକୁ ଆସିବେ ବା ନିଜର ଷ୍ଟେଟମେଣ୍ଟ ରଖିବେ। ଏଭଳି ବାର୍ତ୍ତା ବାବୁସାନ ତାଙ୍କର ମାଙ୍କ ଜରିଆରେ ରଖିଛନ୍ତି। ତେବେ ଆଶା କରାଯାଇପାରେ କି ଯେଉଁ ପ୍ରକାର ପ୍ରଶ୍ନ ଏବେ ତାଙ୍କର ଫ୍ୟାନ୍ସମାନଙ୍କ ମନରେ ତିଆରି ହେଇଛି ଏ ପୁରା ଘଟଣାକ୍ରମକୁ ନେଇ, ବାବୁସାନ ବିଶ୍ରାମ ନେଇ ଫେରିବା ପରେ ପରେ ବା ଟିକିଏ ସୁସ୍ଥ ଅନୁଭବ କରିବା ପରେ ପରେ ଏସବୁ କଥାକୁ ତାଙ୍କର ଫ୍ୟାନ୍ସମାନଙ୍କ ଆଗରେ କହିବେ ଏବଂ ପୋଲିସକୁ ମଧ୍ୟ କୋଅପରେଟ୍ କରିବେ ଏ ପୁରା ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ିବାରେ?
ଫ୍ୟାନ୍ସକୁ ବହୁତ ଭଲ ପାଏ ଯେତିକି, ସେ ବହୁତ ସମ୍ମାନ ଦିଏ। ଆଉ ମୁଁ ଯେତିକି ଜାଣିଛି, ସେ ବହୁତ ଡାଉନ ଟୁ ଅର୍ଥ। ତାର କେବେ ଗର୍ବ ନାହିଁ କି ମୁଁ ବାବୁସାନ ମହାନ୍ତି। ସେ ସମସ୍ତଙ୍କ ସହିତ ସାଙ୍ଗ ହେଇକି ମିଶିଯାଏ, ଛୋଟ ହଉ ବଡ ହଉ ଇଏ ହଉ, ତା ମନରେ କେବେ ଗର୍ବ ନାହିଁ। ପିଇସି ପିଇସା ବି ଆମକୁ ଛୋଟବେଳୁ ମୁଁ ବି ପଢିବା ତାଙ୍କ ସହିତ ବଢି ଆସିଛି। ଆମକୁ ଡାଉନ ଟୁ ଅର୍ଥ ହବା। ବାହାରେ ସେମାନେ ଖରାରେ ଠିଆ ହେଇଛନ୍ତି ମିଡିଆ ଭାଇମାନେ, ସେଇଥିପାଇଁ ସେଇ ମେସେଜ ଦେଇଥିଲେ। ମୋ ପିଇସି ମଧ୍ୟ ବି ଚିନ୍ତିତ ଥିବେ, ତ ସେଇଥିପାଇଁ ଆମେ ସମସ୍ତଙ୍କୁ କହୁଛୁ କୋଅପରେଟ୍ କରନ୍ତୁ। ବାବୁସାନ ଯେତେବେଳେ ସେ ଠିକ ଫିଲ୍ କରିବ, ତା ଦେହ ଟିକେ ଭଲ ନାହିଁ, ଯେତେବେଳେ ସେ ଠିକ ଫିଲ୍ କରିବ, ସେ ନିଶ୍ଚିତ ଆଣିକି ଆସିକି ମିଡିଆ ଭାଇମାନଙ୍କୁ ଆଉ ସମସ୍ତଙ୍କୁ ତାର ପ୍ରତିକ୍ରିୟା ରଖିବ।
ମ୍ୟାଡ଼ାମ୍, ବାବୁସାନଙ୍କ ଫ୍ୟାନ୍ସ ଚାହୁଁଛନ୍ତି, ତାଙ୍କର ପ୍ରଶଂସକ ଚାହୁଁଛନ୍ତି ଯେ ପୁଣି ଥରେ ପୂର୍ବ ଭଳି ବାବୁସାନ ତାଙ୍କ ସ୍ତ୍ରୀଙ୍କ ସହିତ ମିଳିମିଶିକି ରୁହନ୍ତୁ। ଆପଣ ପରିବାର ଭିତରେ ନିହାତି କଥାବାର୍ତ୍ତା ହେଉଥିବେ, ପରିବାରଙ୍କ ସହିତ ଆପଣ ଯୋଗାଯୋଗ କରୁଥିବେ। ଦର୍ଶକଙ୍କୁ ଆପଣ ଟିକେ କିଛି କହିବାକୁ ଚାହିଁବେ ଯେ ବାବୁସାନ ତାଙ୍କ ସ୍ତ୍ରୀଙ୍କ ସହିତ ଘଟଣା ପରଠୁ ଠିକ୍ରେ କଥାବାର୍ତ୍ତା ହେଉଛନ୍ତି କି ନାହିଁ, ତାଙ୍କ ସହିତ ଠିକ୍ରେ କଥାବାର୍ତ୍ତା କରୁଛନ୍ତି କି ନାହିଁ, ଏବେ ତାଙ୍କ ଭିତରେ ସମ୍ପର୍କ କେମିତି ଅଛି?
ସହିତ ଆମେ କେହି କଣ୍ଟାକ୍ଟ କରିପାରୁନଥିଲୁ। ତା ଫୋନ୍ ସେ ସୁଇଚ୍ ଅଫ୍ କରିକି ରଖିଥିଲା। ସେ ମେଣ୍ଟାଲି ଡିଷ୍ଟର୍ବ ଥିଲା, ଇମୋସନାଲି ବହୁତ ଭାଙ୍ଗି ପଡ଼ିଥିଲା। ସେ ଆଜି ହିଁ ଫେରିଛି। ଆଜି ଫେରିକି ସେ ରେଷ୍ଟ ନେଇଛି। 2 ରାତି ଶୋଇପାରିନଥିଲା। ତା ଦେହ ବି ଟିକେ ଅସୁସ୍ଥ ଅଛି। ମେ ବି ଭାଉଜ କଥା ହେବେ, ଭାଉଜ ଆଉ ତାଙ୍କ ଫ୍ୟାମିଲି ଯିବେ, ଭିଜିଟ୍ କରିବେ, ଦି ପରିବାର ବସି କଥାବାର୍ତ୍ତା ହେବେ। ସେଇଥିପାଇଁ ମୁଁ ଚାହୁଁଛି କେହି ବି ଗୋଟେ ଏଇଟା ଯୋଉ ରିଲେସନସିପ, ଏଇଟା ବାବୁସାନ ଆଉ ଭାଉଜର, ସେ ଭିତରେ କେହି ବି ଇଣ୍ଟରଫିୟର ନ କରନ୍ତୁ। ସେମାନେ ଦି ଜଣ ବସନ୍ତୁ, ଦି ଜଣଙ୍କ ଡିସିସନ ନିଅନ୍ତୁ। କେହି ଥାର୍ଡ ପର୍ସନ ଇଣ୍ଟରଫିୟର ନ କରିବାଟା ବେଟର। ଆଫ୍ଟର ଅଲ୍ ଏଇଟା ତାଙ୍କ ଲାଇଫ, ସେମାନେ ଡିସିସନ।
ବାବୁସାନ ମହାନ୍ତିଙ୍କ ସ୍ତ୍ରୀଙ୍କୁ ପୂର୍ବରୁ ହିଁ ଅପରାଜିତା ମହାନ୍ତି ସପୋର୍ଟ କରି ଆସୁଛନ୍ତି। ସେ ମଧ୍ୟ ଥାନାକୁ ଯାଇଥିଲେ ତାଙ୍କୁ ସପୋର୍ଟ କରିକିରି ଏବଂ ଏକଥା ଆମେ ଆଶା କରିପାରିବା ଅପରାଜିତା ନିଜେ ତାଙ୍କ ପୁଅଙ୍କୁ କନଭିନ୍ସ କରିବେ, ବାବୁସାନଙ୍କୁ କନଭିନ୍ସ କରିବେ, ଯାହା ସବୁ ହେଇଗଲା ସେ ଭୁଲିଯିବେ, ଆଉ ଥରେ ନିଜର ସୁଖର ସଂସାରକୁ ଆଗକୁ ବଢ଼େଇବେ।
ଚେଷ୍ଟା କରି ଚାଲୁଥିବେ, ଚେଷ୍ଟା କେବେ ଛାଡ଼ିବେନି। ମୁଁ ପିଇସିକୁ ମୁଁ ଯେମିତି ଜାଣିଛି, ଆଉ ବାବୁସାନ ମୋ କଥାରେ, ମୁଁ ବି ମୋ ଭାଉଜ ସପୋର୍ଟରେ ଠିଆ ହେଇଛି ଡେ ୱାନ୍ରୁ, because ଆମେ ଭାଉଜ ଆଉ ସେ ତାଙ୍କ ବୋହୂ ସପୋର୍ଟ ନୁହଁ, ଆମେ ସତ ସହିତ ସପୋର୍ଟରେ ଠିଆ ହେଇଛୁ। ଆମେ ସତ ଯୋଉଠି ତାହା ସେଇଠି ଠିଆ ହେଇଛୁ। ସତ ବି କଣ ବାହାରକୁ ଆସିବ, ପୋଲିସ ବି ହେଲ୍ପ କରିବେ। କିଏ ନିଜକୁ କେତେ ସଫେଇ ଦେଇଦେଲେ, କିଏ କାହା ସାଙ୍ଗକୁ ପାଇଁକା ବାଇଟ୍ ଦେଇଦେଲେ, କିଛି ସତ ଲୁଚିବନି। ହଁ, ବାବୁସାନ ତା ପରିବାର ସହିତ ମୂଳରୁ ଅଛି, ପରିବାର ସହିତ ମୂଳରୁ ରହିବ, ଆଗକୁ ବି ରହିବ। ଏଇ ମେସେଜଟା।
ଯିଏ ଘର ଭାଙ୍ଗୁଛନ୍ତି, ଯିଏ ପରିବାରଠୁ ଦୂରଉଛନ୍ତି, ତାଙ୍କୁ ମିଳିଯିବା କଥା।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ବାବୁସାନଙ୍କ ଠାରୁ ତାଙ୍କର ଫ୍ୟାନ୍ସ ମାନଙ୍କର ଢେର ଆଶା ରହିଛି। ପୁଣି ଥରେ ସେ ଏଇଠି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିବେ, ପୁଣି ଥରେ ନିଜର କମାଲ ଦେଖାଇବେ, ନିଜର ଅଭିନୟ ଦେଖାଇବେ ଏବଂ ଦର୍ଶକମାନଙ୍କର ହୃଦୟ ଜିତିବେ। ତେବେ ଆଶା କରାଯାଇପାରେ କି ପୂର୍ବ ଭଳି ତାଙ୍କର ଯେଉଁ ଅଭିନୟ ଯାତ୍ରା ଥିଲା, ସେମିତି ଆଗକୁ ମଧ୍ୟ ଆମେ ଦେଖିବାକୁ ପାଇବା ଏବଂ ଖାସ କରିକି ତାଙ୍କର ଫିଲ୍ମି କରିୟର ଉପରେ ଏ ପୁରା ଘଟଣାର କୌଣସି ପ୍ରଭାବ ପଡ଼ିବ ନାହିଁ?
ଆଜ୍ଞା, ସିଏ ସେତିକି ପ୍ରଫେସନାଲି ଷ୍ଟ୍ରଙ୍ଗ ଅଛି ବାବୁସାନ। ପର୍ସନାଲ ତା ଲାଇଫରେ ଯାହା ହଉଛି, I think ତାକୁ ଏବେ ବି ପ୍ରୋଜେକ୍ଟ ଦେଲେ ସେ ସ୍କ୍ରିନରେ ଆସିକି ଆକ୍ଟିଂ କରିକି ଯିବ, because ସେ ସେତିକି ଡେଡିକେସନ ତାର ଅଛି ଆକ୍ଟିଂ ପ୍ରତି। ସିଏ ପର୍ସନାଲ ପ୍ରଫେସନାଲ ମିକ୍ସ କରିବେନି। ଆଗକୁ ଅନ୍ୟ ଏମିତି ହିଟ୍ ଫିଲ୍ମ ଦେଇ ଚାଲିବ। ଏବେ ଫ୍ୟାନ୍ ମାନେ ଯୋଉ ତାକୁ ଭଲ ପାଉଛନ୍ତି, ଜଜମେଣ୍ଟାଲ ହୁଅନ୍ତୁନି। ଠିକ ଅଛି, ତାର ବ୍ୟାଡ୍ ଫେଜ୍ ଚାଲିଛି ଲାଇଫରେ, ଗୋଟେ ବ୍ୟାଡ୍ ଚାପ୍ଟର କହିପାରିବେ। ସେ ଆପଣମାନଙ୍କ ଭଲ ପାଇବା ପାଇଁକା ସିଏ ବି ବହୁତ ଭଲ ପାଉଛି ଫ୍ୟାନ୍ ମାନଙ୍କୁ, ଓଲିଉଡ ଇଣ୍ଡଷ୍ଟ୍ରିକୁ। ସେ ସେମିତି ହିଟ୍ ଉପରେ ହିଟ୍ ଦେଇ ଚାଲିବ। ଏଇଟା ମୁଁ ଗୋଟେ ଭଉଣୀ ହିସାବରେ ପ୍ରେ କରିବି, ଭଗବାନ ତାକୁ ଆହୁରି ହିଟ୍ ଫିଲ୍ମ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ପୁରା ଘଟଣା ଘଟି ସାରିବା ପରେ ପରେ ବା ଲୋକଲୋଚନକୁ ଆସି ସାରିବା ପରେ ଭିନ୍ନ ଲୋକ ଅଲଗା ଅଲଗା ମତ ପ୍ରକାଶ କରୁଛନ୍ତି। କେହି କହୁଛନ୍ତି ପାରିବାରିକ ଘଟଣା ଲୋକଲୋଚନକୁ ଆସିବା କଥା ନୁହେଁ, କିନ୍ତୁ ଅନେକ ଲୋକଙ୍କର ମତ ହେଉଛି ଯେ ଯେହେତୁ ବାବୁସାନ ଜଣେ ପବ୍ଲିକ ସେଲିବ୍ରିଟି, ତାଙ୍କ ପରିବାର କେମିତି ଖୁସିରେ ରହିବ ସମସ୍ତେ ଚାହୁଁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଅପରାଜିତା ମହାନ୍ତି ଯେଉଁ କଥାଟି କହିଲେ ଯେ କିଛି ଦିନ ପର୍ଯ୍ୟନ୍ତ ସେ କୁସଙ୍ଗତରେ ରହିଲେ, କିଛି ଲୋକଙ୍କ ସହିତ ବନ୍ଧୁତ୍ୱ ଯୋଗୁଁ ଏଭଳି ସ୍ଥିତି ତିଆରି ହେଲା, ତେବେ ଆମେ ଫ୍ୟାନ୍ସ ମାନେ ବା ତାଙ୍କର ପ୍ରଶଂସକମାନେ ଏ ଆଶା କରିବେ କି ପୁଣି ଥରେ ଯେମିତି ସେ ଖରାପ ସଙ୍ଗତକୁ ବା ଖରାପ ବନ୍ଧୁତ୍ୱକୁ ଆପଣେଇବେ ନାହିଁ ଏବଂ ନିଜ ପରିବାରକୁ ଏବଂ ନିଜର ଫିଲ୍ମି କରିୟରକୁ ଅଧିକ ଗୁରୁତ୍ୱ ଦେବେ?
ଆଜ୍ଞା, this is the high time Babushan realise କରିସାରିଥିବ ୟା ଫିର ରିଏଲାଇଜ କରୁ ତାର ଇମ୍ପୋର୍ଟାନ୍ସ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁକା କ'ଣ, ତାର ଇମ୍ପୋର୍ଟାନ୍ସ ତାର ଫ୍ୟାମିଲି ପାଇଁ କ'ଣ, ସିଏ ଏବେ ଗୋଟେ ବାପା, ତାର କର୍ତ୍ତବ୍ୟ କ'ଣ ତା ପୁଅ ପାଇଁ। ସେ ଏଇ ସବୁ ଇମ୍ପୋର୍ଟାନ୍ସ ବୁଝିକି ବାବୁସାନ ଆଗକୁ ଏଇ ସବୁଥିରେ ରହୁ, ତା ଭଲରେ ରହୁ। ଯେମିତି ଆଗରେ ହସି ଖେଳି ଗୀତ ଗାଇକି ଆକ୍ଟିଂ କରିକି ରହୁଥିଲା ତା ଲାଇଫରେ, ସେମିତି ଆଗେଇ ଚାଲୁ।
ଦିଗକୁ ନେଇକରି ଆଲୋଚନା ଆମେ କରୁଛୁ। ଗଣମାଧ୍ୟମ ପ୍ରତିନିଧି ହିସାବରେ ସତ ସାମ୍ନାକୁ ଆସୁ, ଏ କଥା ଆମେ ସମସ୍ତେ ଚାହିଁବା। କିନ୍ତୁ ମ୍ୟାଡ଼ାମ୍, ଯେଉଁ କଥାଟି ଏବେ ତାଙ୍କର ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ବି କହୁଛନ୍ତି ଯେ ବାବୁସାନ ଖୁବ୍ ଭଲ ଆକ୍ଟିଂ କରନ୍ତି, ତାଙ୍କର ଭଲ ଏଠି ପ୍ରଭାବ ଆମେ ଦେଖିବାକୁ ପାଉଛୁ ଇଣ୍ଡଷ୍ଟ୍ରିରେ ଏବଂ ଖାସ କରିକି ବାବୁସାନକୁ ଖୁବ୍ ଭଲ ବି ପାଆନ୍ତି ତାଙ୍କର କୁଲିଗ ମାନେ, ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି ଏବଂ ଯେଉଁମାନେ ତାଙ୍କ ସାଙ୍ଗରେ ରହିଥାନ୍ତି। ତେବେ ଆଶା କରିପାରିବା ଯେଉଁ ଆଶା ସେମାନେ ରଖିଛନ୍ତି ନିଜର ପରିବାରକୁ ନେଇ, ବାବୁସାନଙ୍କ ପରିବାରକୁ ନେଇକି, ସେଇ ଆଶା ସହିତ ବାବୁସାନ ଛିଡ଼ା ହେବେ?
ତା ପାଇଁ, ବାବୁସାନ ପାଇଁ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ। ସେ ଫ୍ୟାମିଲିଠୁ କେହି କାହାକୁ ଫ୍ୟାମିଲିଠୁ ଦୂରେଇ ପାରିବେନି।
ସିଏ ଆଗରେ ଫ୍ୟାମିଲି ସହିତ ସପୋର୍ଟରେ ଠିଆ ହେଇଥିଲା, ଏବେ ବି ଫ୍ୟାମିଲି ସପୋର୍ଟରେ ରହିବ। ଆଉ ତାର କ୍ୟାରିୟରକୁ ବି ଯେମିତି ସିଏ ଡେଡିକେସନ ସହିତ କାମ କରୁଥିଲା, ସେମିତି ଡେଡିକେସନରେ କାମ କରିବ।
ଓକେ ମ୍ୟାଡ଼ାମ୍, ଏହାରି ଭିତରେ ଗୋଟେ ତ ଆଶ୍ୱସ୍ତିର କଥା କୁହାଯାଇପାରେ, କାରଣ ବାବୁସାନକୁ ଅପେକ୍ଷା କରି ରହିଥିଲେ ତାଙ୍କର ଫ୍ୟାନ୍ସ ମାନେ ଚେନ୍ନାଇରୁ ସେ କେବେ ଫେରିବେ ଏବଂ ସେ ଚେନ୍ନାଇରୁ ଫେରି ସାରିଛନ୍ତି ଏବଂ ବିଶ୍ରାମ ନେବା ପରେ ସେ ଗଣମାଧ୍ୟମର ମଧ୍ୟ ସାମ୍ନା କରିବେ ଏବଂ ପୋଲିସକୁ ମଧ୍ୟ କୋଅପରେଟ୍ କରିବେ। କିନ୍ତୁ ଯେଉଁ କଥାଟି ଏଠି ପ୍ରକୃତି ମିଶ୍ରଙ୍କ ପରିବାର ଲୋକ କହୁଛନ୍ତି ବା କିଛି ଦୋଷ ଲଦାଲଦି ଏହାରି ଭିତରେ ଚାଲିଛି, ତେବେ ଏସବୁ ଆଇନଗତ ଦିଗ ଅନୁସାରେ ସମସ୍ତେ ଆଗକୁ ବଢ଼ିବେ, ଉଭୟ ପରିବାରର ଲୋକ ଆଗକୁ ବଢ଼ିବେ ନା ଆପଣ ଚାହୁଁଛନ୍ତି ପରିବାର ଲୋକ ଆଉ କଥା ଆଗକୁ ବଢ଼ିବାର ନାହିଁ, ଉଭୟ ପରିବାର ମିଶିକିରି କୌଣସି ଗୋଟେ ନିଷ୍କର୍ଷ ବାହାର କରିବେ ଆପଣ?
ଦେଖନ୍ତୁ, ତାଙ୍କ ଫ୍ୟାମିଲିରୁ ଯଦି ସେତିକି ସପୋର୍ଟ ମିଳିଥାନ୍ତା, ତାଙ୍କ ଫ୍ୟାମିଲି ଯଦି ବୁଝେଇଥାନ୍ତେ, ଆଜି ଏତେ ଦୂର ଯାଇନଥାନ୍ତା। ଅବଭିୟସଲି ଆମେ ପୋଲିସର ହେଲ୍ପ ନେଇଛୁ, ପୋଲିସ ହିଁ ହେଲ୍ପ କରିବେ, ସତ ବାହାର କରିବେ। ସତ ବାହାରିଲା ପରେ ଅବଭିୟସଲି ପୋଲିସ ଯାହା ଆକ୍ସନ ନେବେ, ଆମେ ସେଥିରେ ସମର୍ଥନ।
ଓକେ ତୃପ୍ତି ମ୍ୟାଡ଼ାମ୍, ଅପରାଜିତା ମହାନ୍ତି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେମିତି ସେ ବାବୁସାନକୁ ନେଇକରି ଖୁବ୍ ବ୍ୟତିବ୍ୟସ୍ତ ଅଛନ୍ତି ଏବଂ ଖାସ କରିକି ରହିବା କଥା ବି, କାରଣ ସେ ଆଜି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ତମାମ ଗଣମାଧ୍ୟମକୁ, ତମାମ ଫ୍ୟାନ୍ସମାନଙ୍କୁ ସେ କହୁଛନ୍ତି ଆପଣମାନଙ୍କ ପାଇଁ ମୋ ପୁଅ ସୁରକ୍ଷିତ ଘରକୁ ଫେରି ଆସିଛି, ଏବେ ସେ ବିଶ୍ରାମ ନେଉଛନ୍ତି। କିନ୍ତୁ ଅନେକ ପ୍ରଶ୍ନ ଏବେ ବି ମନ ଭିତରକୁ ଆସୁଛି ସେହି ଦିନର, ଯେଉଁଦିନ ତିନି ଚାରୋଟି ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ଜାଗାରେ ଆମେ ଦେଖିବାକୁ ପାଇଥିଲେ ପ୍ରକୃତି ମିଶ୍ରଙ୍କୁ, ବାବୁସାନଙ୍କ ସ୍ତ୍ରୀଙ୍କୁ ଦେଖିବାକୁ ପାଇଥିଲେ ଏବଂ ବାବୁସାନଙ୍କୁ। ଏହି ଘଟଣା ବା ଏହି ଭିଜୁଆଲ ଏବେ ବି ସମସ୍ତଙ୍କର ଆଖି ଆଗରେ ଚାଲିଛି।
କିନ୍ତୁ ସେହିଦିନ ପ୍ରକୃତରେ ଘଟିଥିଲା କ'ଣ, ସେ ସମ୍ପର୍କରେ ମଧ୍ୟ ଅନେକ ପ୍ରଶ୍ନ ତିଆରି ହେଉଛି। ଅନ୍ତତଃପକ୍ଷେ ସେଦିନର ଘଟଣାକ୍ରମକୁ ନେଇକରି ମଧ୍ୟ ଅନେକ ଭୁଲ ଧାରଣା ଲୋକଙ୍କ ଭିତରେ ତିଆରି ହୋଇଥାଇପାରେ। ଆଶା କରାଯାଇପାରେ ବାବୁସାନ ଏ କଥା ଉପରେ ମଧ୍ୟ ବା ଏ ଦ୍ୱନ୍ଦ୍ୱ ଉପରୁ ମଧ୍ୟ ପରଦା ହଟେଇବେ।
ଆଜ୍ଞା, ନିଶ୍ଚିନ୍ତ। ସେ ଭିଡିଓ ଯୋଉ ଭାଇରାଲ ହେଇଥିଲା, ସେଥିରେ ସବୁ ସତ ତ ଅଧା ଦେଖାଯାଇଥିଲା, because ଭାଉଜଙ୍କୁ ସେତିକି ପ୍ରୋଭୋକ, ଭାଉଜ ଯାଇଥିଲେ ଭାଇଙ୍କ ସହିତ କଥା ହେବା ପାଇଁ ସେଥିରେ।
ଅନେକ ଧନ୍ୟବାଦ ମ୍ୟାଡ଼ାମ ଅଧିକ ଆଲୋଚନା ପାଇଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ତୃପ୍ତି ମହାନ୍ତି ଆମ ସହିତ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ରହିଥିଲେ ଏବଂ ପରିବାର ଏକ ପ୍ରକାର ଖୁସି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, କାରଣ ବାବୁସାନଙ୍କ ଫେରିବା ବାଟକୁ ହିଁ କେବଳ ତାଙ୍କର ପ୍ରଶଂସକ ବା ଫ୍ୟାନ୍ ନୁହନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଅପେକ୍ଷାରତ ରହିଥିଲେ ଏବଂ ସେ ସମୟ ଆସିଛି। ଏବେ ବାବୁସାନ କ୍ଳାନ୍ତ ଅନୁଭବ କରୁଛନ୍ତି ଏବଂ ସେ ଏବେ ବର୍ତ୍ତମାନ କିଛି ସମୟ ବିଶ୍ରାମ ନେବେ, କିଛି ଦିନ ବିଶ୍ରାମ ନେବେ, ତାପରେ ପରେ ସବୁ ମନ କଥା କହିବେ। ଅପରାଜିତା ମହାନ୍ତି, ବାବୁସାନଙ୍କ ମା, ଏକଥା ସ୍ପଷ୍ଟ କରିଛନ୍ତି।